ମ ନଜର ଲାଗିଯିବ ଝିଅ ଉପରେ।
ଜେଲସ୍ କାହିଁ ଫିଲ୍ କରୁଛୁ ୟାର? ମାନେ କେତେ ମାନେ ଇଏରେ ମୁଁ ଦେଖୁଥିଲି, ମାନେ ଟିକେ ମାନେ
ଇଏ ମୁଁ ଜାଣିପାରୁଛି ତୁମର କଣ ଇଏଟା ହଉଥିଲା।
ଏତେ ସୁନ୍ଦରତା ଭରି ରହିଛି ତାଙ୍କ ଭିତରେ ଯେ ମୋ ଶବ୍ଦ ମାନେ ବି ମୋ ସାଥ ଦଉନାହାନ୍ତି।
ଦେଖନି, ତାଙ୍କୁ ଶୁଣିବା ପାଇଁ ମାନେ ଆମ ଷ୍ଟୁଡିଓକୁ ଆଣିଛୁ ଆମେ।
ୟେସ୍, ବହୁତ ଲୋକ ତାଙ୍କୁ ଶୁଣନ୍ତି ଆଣ୍ଡ ଯୋଉମାନେ ଶୁଣନ୍ତି ଆଉ ପ୍ରେମରେ ପଡିଯାଆନ୍ତି, ସେମାନେ ବେଳେ ବେଳେ ତାଙ୍କ ଭିଡିଓଜ ବି ଦେଖନ୍ତି।
ଆଚ୍ଛା, ଯେମିତିକି ତମେ ତାଙ୍କ ଭିଡିଓଜ ଦେଖୁଛ, ଆଜି ଷ୍ଟୁଡିଓକୁ ନେଇ ଆସିବ ବୋଲି ତାଙ୍କ ମୁହଁରୁ ହିଁ ତମର ନଜର ହଟୁନି ନାଇଁ?
ଆଣ୍ଡ ଏତେ ପାଖରୁ ଦେଖିବାର ମୌକା ସମସ୍ତଙ୍କର ଭାଗ୍ୟରେ ନଥାଏ ସାଙ୍ଗ। ୟେସ୍, ତମେ ମାନେ ଦେଖୁଛ ରେଡିଓ ଚକୋଲେଟ ର ସୋସିଆଲ ହ୍ୟାଣ୍ଡେଲ ରେ ଆମକୁ। ୟେସ୍, ଆମ ତିନି ଜଣଙ୍କୁ, ଦି ଜଣଙ୍କୁ ତ ଜାଣିଛ, ସବୁବେଳେ ଆସୁଥାଉ ଆମେ।
ଆଙ୍କୁ ବି ଜାଣିଛନ୍ତି ସମସ୍ତେ।
ହଁ, ହେଲେ ଇଏ ଅଲଗା ଚ୍ୟାନେଲରେ ଆସିଥାନ୍ତି,
ମୁଁ ହଉଛି ଦୁଷ୍ଟ ଝିଅ ନିବି, ଆଉ ସିଏ ହଉଛି ଦୁଷ୍ଟ ପିଲା ଅଭି, ଯାହାର ଦୁଷ୍ଟାମି ଛଡା ଆଉ କିଛି କାମ ନାହିଁ, ବକବାସ ଛଡା କିଛି କାମ ନାହିଁ। ଆଉ ଆମ ସହିତ ଅଛନ୍ତି ଦ ଭେରି ମାନେ prettiest and gorgeous and very beautiful singer of Ollywood industry, Arpita Choudhury.
Thank you.
ଯାହାଙ୍କ ମାନେ ଗାଇବା ଛଡା ଆଉ କିଛି କାମ ନାହିଁ। ଯେମିତି ଆମର ବକବାସ କରିବା କିଛି କାମ ନାହିଁ, ତାଙ୍କର କେବଳ ଗାଇବା ଛଡା ଆଉ କିଛି କାମ ନାହିଁ।
Hello,
and
ଏତେ ଜିନିଷ କହିଦେଲେ, ଏତେ ଜିନିଷ କହିଦେଲେ ଲୋକ ଯୋଉମାନେ ଦେଖୁଛନ୍ତି ସେମାନେ ଠିକ ଜାଣୁଛନ୍ତି।
ଟିକେ ଭୁଲ କହିଦେଲ। ନାଇଁ, ଲୋକ ଯୋଉଟା ଜାଣିନାହାନ୍ତି, କମ ଜାଣିଛନ୍ତି, ସେମାନଙ୍କୁ କହିଦଉ କି ଅର୍ପିତା ଖାଲି ଜଣେ ସିଙ୍ଗର ନୁହଁ, ମାନେ ସେ completely multi talented girl. Dance କରନ୍ତି, ତା ସହିତ ଆକ୍ଟିଂ ବି କରିନିଅନ୍ତି। ଯେମିତି ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ଆପଣ ତାଙ୍କର ଭିଡିଓଜ ଦେଖିଥିବେ, କେତେ ବଢିଆ ଆକ୍ଟିଂ କରନ୍ତି ୟାର। ସୋ ଆଜ ଅ ସିଙ୍ଗର ତୁମେ ସମସ୍ତଙ୍କ ମନ ପର୍ଯ୍ୟନ୍ତ ପହଞ୍ଚି ଯାଇଛ ଆଣ୍ଡ ଶୋର
ଆଉ ଏଜ ଏ ଆକ୍ଟ୍ରେସ ମୋ ମନ ପର୍ଯ୍ୟନ୍ତ ତ ନିହାତି ପହଞ୍ଚି ସାରିଛ।
Okay, thank you.
Hello, ସେ ବହୁତ ଜଣଙ୍କର ମନ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି। ହେଲେ ଆୱାଜଟା ଯେହେତୁ ତୀକ୍ଷ୍ଣ ଅଛି ନା, ସେଇଥିପାଇଁ ଟିକେ ବେଶୀ ଗୁଳି ଭଳିଆ ପହଞ୍ଚି ଯାଉଛି।
ଗୁଳି ଭଳିଆ ନା। ତ ଓକେ, ଠିକ ଅଛି। ତ ଶୁଭ ଶୁଭ ଆରମ୍ଭ କରିବା ଗୋଟେ ମାନେ ତଡ଼କତା ଉଡ଼କତା ଗୀତରୁ ଆପଣଙ୍କର, ଯୋଉଥିପାଇଁ ଆପଣଙ୍କୁ ଆପଣଙ୍କ ଚାହନେ ବାଲେ, ଆପଣଙ୍କ ଲିସନର ମାନେ ଜାଣିଛନ୍ତି ଆପଣଙ୍କୁ।
Okay, well, Champion ର ଗୋଟେ ଗୀତ ବହୁତ ହି ଫେମସ ହେଇଥିଲା, ଯୋଉଟା ଅର୍ଚିତା ମ୍ୟାମଙ୍କ ପାଇଁ ଗାଇଥିଲି, ସେଇଥିରୁ ଦୁଇ ଲାଇନ ଗାଇଦଉଛି।
Please please.
ଫୁଲ ଛଗଲି ଛଗଲି ହୁଏ ଝରଣ କବଲି ଗାଏ ସବୁଠି ଖୁସିର ଲଗନ, ମାଟି ରଙ୍ଗଲି ରଙ୍ଗଲି ଦିଶେ ମହଲି ମହଲି ବସେ ନହୁଲି ନହୁଲି ପବନ, ଆକାଶଟା ଲାଗେ ସତୀ ରୂପା ଆଇନା, ଧିମତାନା ହା ଧିମତାନା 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 ନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା, ଧିମତାନା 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 ନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ଖାଲି ତମ ମନ ମଇନା ନୁହଁ ୟାର, ତମେ ବି ମଇନା ସାଜିକି ବହୁତ ଜଣଙ୍କ ହୃଦୟରେ ଝୁମି ଝୁମି ନାଚୁଥିବ। ତେବେ ଯେମିତି କି ମାନେ ବହୁତ ଦିନରୁ ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ ବହୁତ ସୁନ୍ଦରୀ ଝିଅ ମାନେ ଆଜିକାଲି ସିଙ୍ଗର ହଉଛନ୍ତି। ତ ଏଇଟା ମାନେ ଥିଲା ଯେ ତମେ ସୁନ୍ଦର ଥିଲ ସେଥିପାଇଁ ସିଙ୍ଗର ହେଇଗଲ, ନା ସିଙ୍ଗର ଅଛ ବୋଲି ସବୁବେଳେ ରିୟାଜ କରୁଛ, ସେ ପ୍ରାକ୍ଟିସ କରୁଛ ବୋଲି ସୁନ୍ଦରତାଟା ମୁହଁରେ ଫୁଟିକି ବାହାରୁଛି?
ଲୋକଙ୍କ ଭଲ ପାଇବା ଅଛି ବୋଲି ମୁଁ ବେଶୀ ସୁନ୍ଦର ଲାଗୁଛି।
ଆଣ୍ଡ ମାସାଲା ବହୁତ ଗୋରି ବି ଅଛ, ତ କୋଉ କ୍ରିମ ୟୁଜ କର ନିହାତି ପଚାରିବି, କାହିଁକିନା ବହୁତ ଲୋକ।
ଯେହେତୁ ଲୋକ ମୋ ମାମା ବାବା ଗୋରା, ସେଥିପାଇଁ ମୁଁ ବି ଗୋରା।
Oh my God, credit goes to mama papa.
Racist ଭଳିଆ କଥା ହୁଅନି, ସୋସିଆଲ ମିଡିଆରେ ଅଛ। ବାଇ ଦ we, ମାମା ବାବାଙ୍କ କଥା କହିଲାରୁ ମତେ ମନେ ପଡିଲା କି ଫ୍ୟାମିଲିରେ ଏମିତି କିଏ ଅଛନ୍ତି ଯାହାଙ୍କ କଳା ତୁମ ପାଖକୁ ଆସିଛି?
exactly. ମାମାଙ୍କ ଫ୍ୟାମିଲିରେ ଗୀତ ଗାଆନ୍ତି ଆଣ୍ଡ ଆକ୍ଟିଂ ବି କରିଛନ୍ତି, ଡାନ୍ସିଂ ୱାନ୍ସିଂ ସବୁ ହୁଏ।
ଆରେ ବା।
ବଟ୍ ବାବାଙ୍କ ଫ୍ୟାମିଲିରେ କେହି ନାହାନ୍ତି ଏଥିରେ, ବଟ୍ ଇଣ୍ଟରେଷ୍ଟେଡ, ବହୁତ ବହୁତ ଇଣ୍ଟରେଷ୍ଟ ଅଛି ବାବାଙ୍କର କଳା ଲାଇନ ପ୍ରତି, ସେଇଥିପାଇଁ।
ଆଚ୍ଛା, ତ ଗୋଟେ ପଟେ ପରଫର୍ମର ଗ୍ରୁପ ଆଉ ଗୋଟେ ପଟେ ଅଡିଏନ୍ସ ଗ୍ରୁପ।
ଆଉ ଗୋଟେ ମତେ
ବଟ୍ ବାପା ବହୁତ ଫାଇଦାରେ ଅଛନ୍ତି, ମାନେ ସମସ୍ତଙ୍କୁ ଶୁଣୁଛନ୍ତି, ସେ ମଜା ନଉଛନ୍ତି ମଝିରେ ଥାଇକିରି।
ଓକେ, ସୋ ଏମିତି କେବେ ହୁଏ ଫ୍ୟାମିଲି ଫଙ୍କସନ ଚାଲିଥିବ ଆଣ୍ଡ ତମକୁ କୁହାହବ କି ଓକେ, ଗୋଟେ ଗୀତ ଗାଇଦେ?
ପ୍ରାୟ ଟାଇମରେ ହୁଏ, ଫ୍ୟାମିଲି ଫ୍ରେଣ୍ଡ ଯିଏ ବି ଆସନ୍ତି, ଆମେ ତମକୁ ତ ଟିଭିରେ ବିଭିରେ ଦେଖୁଛୁ, ଆଜି ଟିକେ ଲାଇଭ ଶୁଣିବୁ। ସେଟା ବହୁତ ହି ଅକୱାର୍ଡ ଥାଏ।
ସୋ this is situation ଟା କେମିତି ଥାଏ ସେଟା ଆମେ ଜାଣୁ।
ମାନେ ଶୋଜ ବଗେରା is all right, ମାନେ ଜାଣିଛୁ ଆମେ ଯେ ହଁ ଯିବୁ, ଆମେ ଗାଇବୁ ଯାହାବି, ବଟ୍ ଯେତେବେଳେ ଘରେ ଆସିକି ଲୋକ କୁହନ୍ତି ସେଟା ବହୁତ ଅଜୀବ ଲାଗେ।
ଓକେ,
କେମିତି ଗୋଟେ କୋଉଠି ଗୋଟେ ଆସିଗଲି, ଅଡିସନ ଦବାକୁ ଆସିଗଲି, ସେମିତି ଫିଲ୍ ହୁଏ।
ସୋ ମାନେ
ଆଚ୍ଛା, ତ ଇଏ ତ ଗଲା ମାନେ ଘର କଥା। ଯେତେବେଳେ ମାନେ ଯେତେବେଳେ ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥାନ୍ତି ଆଣ୍ଡ ଗର୍ଲଫ୍ରେଣ୍ଡ ଧରିନିଅ ସିଙ୍ଗର ଅଛି, ବୟଫ୍ରେଣ୍ଡ ସବୁବେଳେ ଚାହିଁବ ଯେ ସେ କିଛି ଗୁଣଗୁଣେଇବ ମୋ ପାଇଁ ବହୁତ ବଢିଆ ମିଠା। ତ ତମ ଲାଇଫରେ ସେମିତି କେବେ ହେଇଛି କି ବୟଫ୍ରେଣ୍ଡ ବହୁତ
ମୁଁ ଚାହୁଁନି ମୋର ଏମିତି କିଏ ବୟଫ୍ରେଣ୍ଡ ହଉଛି ମତେ 24 ଘଣ୍ଟା କହିବ ଖାଲି ଗୀତ ଗା।
ମାନେ ଏପର୍ଯ୍ୟନ୍ତ ହେଇନାହାନ୍ତି ନା ନ ହଉ ବୋଲି ଚାହୁଁ?
ନାଇଁ, ହେଇନି।
ସିଙ୍ଗଲ ଅଛନ୍ତି?
ଆଉ ଯଦି ହବ ବି ମୁଁ ଚାହିଁନି ସେମିତି କିଏ ହଉ।
ଆଚ୍ଛା, ତ ହେଇନାହାନ୍ତି, ମାନେ ବର୍ତ୍ତମାନ ବି ଦିଲ କା କମରା ଖାଲି ହେ ଇନକା। ସୋ
ତ ତୁମେ ଟ୍ରାଏ କରିବା ପାଇଁ ଚେଷ୍ଟା କରନି ଆଉ କିଛି ଦିନ ତାଙ୍କର?
How do you know କି ଦିଲ କା ଏକ୍ଜାକ୍ଟଲି
ଏବେ ତ କହିଲ ନା ମାନେ
ଖାଲି ଅଛି, ବଟ୍ ଦିଲ କା କମରା ଖାଲି ଅଛି କେମିତି?
ଓକେ, ତ ମାନେ ଏମିତି କେବେ ହେଇଛି ଲାଇଫରେ ଯେ ମାନେ ଯୋଉ ୱାନ୍ ସାଇଡେଡ ବାଲା ଲଭ୍ ପୁଅ ମାନଙ୍କୁ ବହୁତ ହୁଏ, ଝିଅ ମାନଙ୍କୁ ବହୁତ କମ ଦେଖିଛି ହବାର, କେବେ ହେଇଛି?
ଝିଅମାନଙ୍କର ବି ହୁଏ, ବଟ୍ ମତେ ଲାଗେ ଝିଅମାନେ କୁହନ୍ତିନି, ଭାव ଖାଆନ୍ତି ନା।
ଆଚ୍ଛା, ତୁମେ ବି ଭାव ଖାଅ, ତୁମେ ବି କହିନ କେବେ?
ନାଇଁ, ସେମିତି କିଛି ନାହିଁ, ୱାନ୍ ସାଇଡେଡ ତ କହିବିନି, ବଟ୍ ହଁ, ସେମିତି ଲାଇକିଂ ଆସେ, ସେଟା ହୁଏ।
ଆଚ୍ଛା, ହଁ, ଯେମିତି ମୋର ଆସୁଛି ବର୍ତ୍ତମାନ ଟିକେ ଟିକେ
ଇନଫାଚୁଏସନ।
ଓକେ, ଆଜି ଆସିଛି, କାଲି ଆଉ ଜଣେ ଆସିବ, ଆଉ
ଆରମ୍ଭ ହେଇଗଲାଣି ଧୀରେ ଧୀରେ।
ଆଉ ଜଣେ।
ପୁଣି ଆସିବ।
ନା, ଏଇ ପଏଣ୍ଟଟା କାଟିଦବା, ଏଇଟା ଏଡିଟ୍ କରିଦବ ପ୍ଲିଜ।
ଓକେ, ସୋ ଅର୍ପିତା ଯେତେବେଳେ ଅଛନ୍ତି, ମୁଁ ଜାଣିଛି ତୁମେ ଫ୍ଲର୍ଟିଂ କରିବ, ହେଲେ ମୁଁ ତାଙ୍କୁ କିଛିଟା ଭଲ ଭଲ କ୍ୱେଶ୍ଚନ୍ସ ପଚାରିବି।
ୟା, ସିଓର।
ଆଜ୍ ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଦେଖା ହେଇଥିଲେ, ସେତେବେଳେ ତୁମ ଲାଇଫର ଇନିସିଆଲ, ମାନେ ଏଇ ଯୋଉ ମ୍ୟୁଜିକର ଜର୍ଣ୍ଣି ଥିଲା, ଇନିସିଆଲ ଟାଇମ୍ ଥିଲା, ସେତେବେଳର ଟାଇମ୍ ପୁରା ଅଲଗା, ଏବେର ଟାଇମ୍ ପୁରା ଅଲଗା। କେମିତି ଲାଗୁଛି ଏ ଲାଇଫ ତମକୁ?
ବହୁତ ହି ଭଲ ଲାଗୁଛି। ମୁଁ ପର୍ସନାଲି ବହୁତ ଏନ୍ଜୟ କରୁଛି। ଯେତେବେଳେ ଯାହା ଇଚ୍ଛା, ଗୋଟେ ଫ୍ରିଡମ ଅଛି ଏଇ ଲାଇନରେ, ଏଇ ଫିଲ୍ଡରେ ଗୋଟେ ଫ୍ରିଡମ ଅଛି। ବାନ୍ଧି ହେଇକି କାମ କରିବା କିଛି ଆବଶ୍ୟକ ନାହିଁ।
ବିଲକୁଲ।
ପୁରା ପୁରା ୟା, ଓପନ ହେଇକି କାମ କର।
ଓପନ ହେଇକି କାମ କର। ବଟ୍ ଯେତେବେଳେ ଓପନ ଗ୍ରାଉଣ୍ଡରେ ତମକୁ ପାଦ ରଖିବାକୁ ପଡେ, ସେତେବେଳେ ମାନେ କଥାଟା ଟିକେ ସିରିୟସ ହେଇଯାଏ। ସେତେବେଳେ ତୁମେ ଇଜିଲି ବାହାରକୁ ଯାଇପାରନି, ଲୋକମାନେ ଘୁରିକି ଅନେଇବା ଏସବୁ ଚାଲିଥାଏ।
ୟା, ହଁ, ସେଇଟା ଟିକେ ହୁଏ।
ସୋ ବାଲିଯାତ୍ରା ଏବେ ଚାଲିଛି, ବାଲିଯାତ୍ରା ଯିବା ପାଇଁ ଇଚ୍ଛା ଅଛି?
ପ୍ଲାନ୍ ନାହିଁ, because ମତେ କ୍ରାଉଡ ଦେଖିବା ପାଇଁ ବହୁତ ଭଲ ଲାଗେ। ଯେମିତି କହିଲି, ଆପଣ ଶୋଜ କରୁଛନ୍ତି, ଆପଣଙ୍କ ସାମ୍ନାରେ କ୍ରାଉଡ ବହୁତ ଅଛି, ରେସ୍ପନ୍ସ ବହୁତ ଭଲ ଆସୁଛି, ବଟ୍ କ୍ରାଉଡେଡ ପ୍ଲେସେସ୍ କୁ ଯିବା ପାଇଁ ମୁଁ ଟିକେ ସଫୋକେଟେଡ ଫିଲ୍ କରେ। କିଛି ଜଣଙ୍କର ଥାଏ ନା ସେଇ ଜିନିଷଟା, ତ ମୋର ସେଟା ଅଛି କି ମୁଁ ଟିକେ କମ୍ଫର୍ଟେବଲ ହେଇପାରେ।
ଓକେ, ତ ବର୍ତ୍ତମାନ ତ କ୍ରାଉଡ ବି ନାହାନ୍ତି, ଆମେ ବାସ୍ ତିନି ଜଣ ହିଁ ଅଛୁ ଆଣ୍ଡ କ୍ରାଉଡ ଆମକୁ ଦେଖୁଛନ୍ତି ବର୍ତ୍ତମାନ। ତ ମୁଁ ସୋସିଆଲ ମିଡିଆରେ ଯେତେ ଆପଣଙ୍କୁ ଫଲୋ କରିଛି, ଦେଖିଛି ଯେ ଆପଣ ଲେଖିଛନ୍ତି, ଜାଣିବାକୁ ପାଇଲି ଯେ ଆପଣ ମ୍ୟୁଜିକ ଥ୍ରୋରେ ହୃଦୟ ଆଉ ଆତ୍ମାକୁ ପୁରା ଭେଦ କରିଯିବା ପାଇଁ ଚାହାନ୍ତି। ତ କରିପାରିଲେଣି କାହାର କାହାର ହୃଦୟକୁ?
ସେଇଟା ବହୁତ ହି କମନ। ଯିଏ ବି ଟିକେ ନା କରି ଯାଆନ୍ତି ନା, ତାଙ୍କ ପଛରେ ଏମିତି ହୁଏ। ତ ସେଇଟା ବହୁତ କମନ ଜିନିଷ। ବଟ୍ ଯୋଉ ଜିନିଷଟା ମୋ ମୁଣ୍ଡରେ ଅଛି ନା, ସେଇଟା ଏଇ ପର୍ଯ୍ୟନ୍ତ ହେଇନି।
କଣ ଅଛି ମୁଣ୍ଡରେ?
ମୁଁ ଯେମିତି ଲେଖିଛି କି ମୁଁ ହାର୍ଟସ ୱିନ୍ କରିବା ପାଇଁ ଚାହେଁ, ସୋଲ ୱିନ୍ କରିବା ପାଇଁ ଚାହେଁ ମୋ ମ୍ୟୁଜିକ ଥ୍ରୁରେ, ସେଇଟା ବହୁତ ହି ମୁସ୍କିଲ।
ହଁ, ଆଚ୍ଛା, ମାନେ ଆଉ କେତେଟା ହୃଦୟକୁ ଜିତି ସାରିଲା ପରେ ତୁମର ଟାର୍ଗେଟ କମ୍ପ୍ଲିଟ ହବ କି ମୁଁ ଏତିକି ଟାର୍ଗେଟରେ ଅଛି?
ସେଇଟା ବୋଧେ ମତେ ବର୍ଷ ଏଇ ଜନ୍ମଟା ବୋଧେ ପଳେଇବ।
ଓକେ, ସୋ ଏବେ ଆମେ ଚାହିଁବୁ କି ଗୋଟେ ସୋଲଫୁଲ ଗୀତ କିଛି ବି ହେଇଯାଉ, ଯୋଉମାନେ ଆମକୁ ଦେଖୁଛନ୍ତି ସମସ୍ତଙ୍କ ହାର୍ଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ।
ଅବଭିୟସଲି ସମସ୍ତଙ୍କ ହାର୍ଟ ଆଉ ସୋଲକୁ ଭେଦ କରିଯିବା ପାଇଁ, ସମସ୍ତଙ୍କ ପାଇଁ,
ଓକେ, ସୋନୁଜୀଙ୍କର ଗୋଟେ ଗୀତ
Any song.
because ସୋନୁଜୀଙ୍କର ସେ ବହୁତ ବଡ ଫ୍ୟାନ୍ କହିଲେ ଚଳେ।
ମୋ ଫେଭରେଟ। ଆଜ୍ଞା, ଓକେ, ତାଙ୍କ ପାଇଁ ଯୋଉଟା ମୁଁ ବନେଇଥିଲି ମୋ ଚ୍ୟାନେଲରେ, ସେଇଥିରୁ ଦୁଇ ଲାଇନ୍ ଗାଇ ଦଉଛି।
ୟେସ୍
तन्हाइयाँ महफिल बनी, तुम जो मिले मंजिल मिली, ऐसा दीवाना हुआ है ये दिल आपके प्यार में, ऐसा दीवाना हुआ है ये दिल आपके प्यार में।
राणा, आपके प्यार में हमारा भी दिल बहुत फिदा हो गया है, तो दीवाना हो गया है।
ଆପଣଙ୍କ ଦିଲ ପର୍ଯ୍ୟନ୍ତ ଏଇ ଗୀତ ପହଞ୍ଚିଛି ନିହାତି। ସୋ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ ଯେ ଅର୍ପିତାଙ୍କ ଗୀତ ଆପଣଙ୍କୁ କେତେ ଭଲ ଲାଗିଲା, ମାନେ ଏଇଠି ଷ୍ଟୁଡିଓରେ ଆପଣଙ୍କୁ କେତେ ଭଲ ଲାଗିଲା ଆଣ୍ଡ ଆଜିର ସେସନ କେମିତି ଲାଗିଲା ସେଇଟା ବି ଆମକୁ ଜଣେଇବେ। ସବୁବେଳେ ଶୁଣୁଥାନ୍ତୁ ରେଡିଓ ଚକୋଲେଟକୁ। Thank you so much, Arpita, radio chocolate.
Obviously ମୋ ତରଫରୁ ବି ବହୁତ ସାରା thank you, କାହିଁକିନା ତମେ ଆସିଲା ପରେ ନା ମୋ ମା ମୋ ଉପରେ ବହୁତ ଖୁସି ହବାର ଅଛି ଆଜି, କାହିଁକିନା ମୋ ମାଙ୍କର ତମେ ହଉଛ ସ୍ପେଶାଲ ବାଲା ମାନେ ଫେଭରେଟ।
ଓକେ,
ଆଚ୍ଛା,
ସୋ
ମାଙ୍କୁ ଆପଣଙ୍କର ମୋର ପ୍ରଣାମ।
ପ୍ରଣାମ ମା, ଏଇଠି ପ୍ରଣାମ କରିଦେଲେ। ଓକେ, ସୋ
ଆଚ୍ଛା, ମା ବି ଦେଖିନେଲେ,
ଆଶୀର୍ବାଦ ବି ଦେଇଥିବେ ସେପଟୁ ନିହାତି।
ଆଶୀର୍ବାଦ ବି ଦେଇଥିବେ, ମୋ ପର୍ଯ୍ୟନ୍ତ ବି ପହଞ୍ଚିଯିବ।
ତେବେ thank you, thank
Okay.
Okay, so thank you so much, dear all, for watching. ଆଉ ଯାହା ବି ଆପଣଙ୍କର କମେଣ୍ଟସ ରହିଛି ଆମକୁ ଜଣାନ୍ତୁ। ସବୁବେଳେ ରେଡିଓ ଚକୋଲେଟକୁ ବହୁତ ବେଶୀ ଭଲ ପାଇବା ଦଉଥାନ୍ତୁ। ରେଡିଓ ଚକୋଲେଟ 104 FM, ଧୁମ୍ ମିଠା।
ଧୁମ୍ ମିଠା।